Hello everyone, welcome to my channel Katakia. Once again ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ welcome କରୁଛି। ଆଜି ହେଉଛି, ଆଜି ଲିନୁର ମୋର କିଛି ପ୍ଲାନ୍ ଅଛି। ସୋ ଫିଲହାଲ ପ୍ଲାନ୍ ଆପଣ ଆଗକୁ ଆଗକୁ ଦେଖିବେ, ଆପଣଙ୍କୁ ନିଶ୍ଚିତ ମଜା ଲାଗିବ ବି ଭିଡ଼ିଓ ଦେଖିଲେ। ଆଉ ଚାଲନ୍ତୁ ଆଜି ଯିବା ଭୋପାଳ ବିଷୟରେ ଦେଖିବା, ମାନେ ଭୋପାଳ କେଉଁଥିପାଇଁ ଫେମସ୍, ଲେକ୍ ପାଇଁ। ତ ଚାଲନ୍ତୁ ଆଜି ଲେକ୍ ବି ଯିବାର ଅଛି। ଦେନ୍ ଆମେ କିଛି ଖାଇ ପିଇକିନା ଯେତେ ଜଲ୍ଦି, କାରଣ ବହୁତ ସାରା କାମ ଅଛି ଆଜି, ଉଠିଗଲା ପରେ ବହୁତ ସାରା କାମ ସାରିବାର ଅଛି। ଦେନ୍ ତାପରେ ଆମେ ଯିବୁ ଲେକ୍କୁ। ତ ସେଥିପାଇଁ ଆପଣ ଟିକେ ୱେଟ୍ କରନ୍ତୁ, ଆଉ ସବୁ କାମ ସରିଲା ପରେ ଆମେ ଲେକ୍ରେ ଆଜି କ'ଣ କରୁଛୁ କ'ଣ ନାହିଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା ଏବେ ଡାଇରେକ୍ଟ କାମ ସାରିବା, ଆଉ ଆଗକୁ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି। ଆଉ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି, ଆଉ ବେଲ୍ ଆଇକନ୍ ପ୍ରେସ୍ କରିବେ, ଆହୁରି ନୂଆ ଅପଡ଼େଟ୍ସ ଆସିବାକୁ ଯାଉଛି ଆଗକୁ। ସୋ ଚାଲନ୍ତୁ।
ସବୁ କାମ ସରିଲା, ତାପରେ ଆମର କାମ ଚାଲିଛି।
ଆମର କ'ଣ କାମ ଚାଲିଛି?
ରୋଷେଇ ଆଜି।
ଆଜି ରୋଷେଇ ଅଛି, ଆଜି ରୋଷେଇ ଅଛି, ଆଜି ପୁରା ଦେଶୀ ଖାଇବା ଖିଆ ହବ।
ଭାତ, ଆଳୁରେ ସୋରିଷ ତେଲ ପଡ଼ିକି ପିଆଜ ପଡ଼ିକି ଚକଟା ହବ, ବଡ଼ି ଚୁରା, ଆଉ ଏଇଟା ଆମର ରହିଲା ହୁଇଲ୍ସ।
ପିଆଜ ଫ୍ରାଏ।
ହୁଇଲ୍ସ, ଏଇଠି ପିଆଜ ଫ୍ରାଏ। ଆସିକି 2ଟା ହେଲାଣି। ଆଜି ରବିବାର, ଗୁଡ଼ାଏ କାମ ଥିଲା ନା?
ନାଇଁ, ଆକ୍ଚୁଆଲି ଗୁଡ଼ାଏ କାମ କ'ଣ, ଆମର ଏ ଯେଉଁ ସ୍ପେଶିଆଲି ରହୁନି, ପୂଜା ଆସୁଛି, ନିଜ ଘର ଟିକେ କ୍ଲିନ୍ କ୍ଲିନ୍ କରି।
ଆମର ଏମିତିରେ ବି ସବୁ ରବିବାର କ୍ଲିନ୍ ହୁଏ।
କ୍ଲିନ୍ ହୁଏ, ବଟ୍ ଆଜି ପୁରା ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ସବୁ ବସିକି କ୍ଲିନ୍ ହେଲା ନା।
କ୍ଲିନ୍ ହେଲା।
ଟିକେ ଟାଇମ୍ ପଳେଇଲା, କିନ୍ତୁ ଫାଇନାଲି ସବୁ କାମ ଶେଷ, ଆଉ କିଛି ନାହିଁ କାମ।
ଏବେ ଖାଲି ଖାଇବା।
ଏବେ ଖାଲି ଖାଇବା ଆଣ୍ଡ ସବୁଠୁ ଏଇଟା ସବୁଠୁ ଇଣ୍ଟରେଷ୍ଟିଂ ହେଉଛି, ଭାତ ଆଳୁ ଚକଟାର ମଜା ଟିକେ ନେବା ହେଲା।
ଭୋକ ଜୋରେ।
ଏଟାରେ ବହୁତ ସାରା ତାର ବି ନିଜର ଛୋଟବେଳର ସ୍ମୃତି ଆଉ ମୋର ବି ବହୁତ ସାରା ଛୋଟବେଳର ସ୍ମୃତି ଅଛି। ଆମ ଦୁଇ ଜଣଙ୍କ ସ୍ମୃତି ଅଛି। ଛୋଟବେଳେ ସିଏ ବି ଛୋଟବେଳେ ହଉ, ତା କଲେଜ ଲାଇଫରେ ହଉ, ତାକୁ ଏଇଟା ସବୁଠୁ ଇଜି। କାରଣ ଛୋଟବେଳେ ମାମା ବି ଏମିତି କରିକି ଆମକୁ ଦିଅନ୍ତି, ତ ଆମର ଏଇଟା ବି ଗୋଟେ ସ୍ମୃତି। ତ ଦି ଆଡୁଆ ସ୍ମୃତି ଅଛି। ଆଣ୍ଡ ଏଇ ଜଣ ଆମେ ଫଟାଫଟ ଖାଇଦଉ, ଖାଇସାରିଲା ପରେ ଆଜି ଆପଣଙ୍କ ନା ଦେନ୍ ଆରେ ରୁହ, ଦେନ୍ ତାପରେ ଆଜି ମାମାକୁ ଟିକେ ଭିଡ଼ିଓ କଲ୍ କରିବା, ମାକୁ ଟିକେ ଭିଡ଼ିଓ କଲ୍ କରିବା, ଆପଣମାନଙ୍କୁ ଦେଖେଇବୁ ମା ଆଉ ମାମା କନଭରସେସନ କ'ଣ ଖଟି ମାରୁଛନ୍ତି, କ'ଣ ହେଉଛି, ଟିକେ ଛୋଟ ମୋଟ ଦେଖେଇବୁ।
ଶୋଇପଡ଼ିବା। ନା ନା, ଶୋଇବି ଶୋଇବି। ନାଇଁ, ନାଇଁ, ଶୋଇବି, ଶୋଇବି।
ଡେଫିନେଟଲି ଆଜି ଆମେମାନେ ଦେଖିବା। ଆଉ ତାପରେ ଦିନ ଭିତରେ କୁଆଡ଼େ କ'ଣ ପ୍ଲାନ୍ ଅଛି ଛୋଟ
କିଛି ନାହିଁ, ନିଦ ହେଲାଣି।
ଲେନୁର ଖାଲି ନିଦ ହେଲାଣି, ଏମିତି ବିଲକୁଲ ନାହିଁ, ସେ ଖାଲି କହୁଛି, କିନ୍ତୁ ନିଶ୍ଚିତ ଆମେ ଦୁଇ ଜଣ ନାଇଁ, ଶୁଏ, ଶୁଅ, ମୁଁ ମନା କରୁନି ତମେ ଶୁଅନି, ତମେ ନିଶ୍ଚିତ ଶୁଅ, କିନ୍ତୁ ବୁଲା ଆଜି ଟିକେ ବୁଲିବାକୁ ଯିବା ପ୍ଲିଜ୍।
ମୁଁ ଶୁଏ କିନ୍ତୁ।
ଆଣ୍ଡ ଦେଖନ୍ତୁ ତା ହାତଟା କେମିତି ହେଇଛି, ପ୍ଲିଜ୍, କୋଉ ଲେଭେଲ କେହି ଜାଣିନାହାନ୍ତି ଆକ୍ଚୁଆଲି, ଆପଣମାନେ ଜାଣିନାହାନ୍ତି।
ଜାଣିନାହାନ୍ତି।
ତ ଏଇସବୁ ଜିନିଷ ଅଛି। ତ ଫିଲହାଲ ଆମେ ଚାଲନ୍ତୁ ଫଟାଫଟ ଖାଇବା ଆଉ ଖାଇବାର ଟିକେ ମଜା ନେବା ହେଲା। ହଉ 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 ହଉ, ଠିକ୍ ଅଛି, ଚାଲନ୍ତୁ ଏବେ ଯିବା। ଛୋଟବେଳର ସ୍ମୃତିକୁ ରିକ୍ରିଏଟ୍ କରିବାକୁ ହେଲେ ପ୍ରୋସେସ୍ ବି ତ ଦେଖିବାକୁ ପଡ଼ିବ, କିନ୍ତୁ ବଢ଼ିଆ ଲାଗେ, ଆକ୍ଚୁଆଲି ବଢ଼ିଆ ଲାଗେ।
ଭାତ, ଆଳୁ, ପିଆଜ ଫ୍ରାଏ, ବଡ଼ି, ମାନେ ଏଇଟା କ'ଣ ମୁଗ ବଡ଼ି ତାଙ୍କର ଏଠି ନା?
ମୁଗ ବଡ଼ି, ହଁ, ଏଠି ମାନେ ମୁଗ ବଡ଼ି।
ସେ ମୁଗରେ ବି ବହୁତ ସାରା ଜିନିଷ ବି ପଡ଼ିଛି ନା?
ହଁ, ବହୁତ ଟେଷ୍ଟି। ସେ ରିଜନ୍ ପାଇଁ ଆଉ ସବୁଦିନ ସକାଳେ ଆପଣ ବିଲିଭ୍ କରିବେନି, ମୁଁ ଏଇ ଜିନିଷ କରିଦେବି ଆଉ ଆମର ମ୍ୟାଡ଼ାମ୍ କ'ଣ କରିବେ, ଦିଅ ଏବେ ଫୋନ୍ଟା ମୋତେ ଦିଅ। ଆକ୍ଚୁଆଲି ସବୁଦିନର ପ୍ରୋସେସ୍ ମୋର କ'ଣ ମୁଁ ଆପଣଙ୍କୁ ଦେଖାଉଛି। ସିଏ ଏମିତି ବସିବ ହେଲା, ଛିଡ଼ା, ଆକ୍ଚୁଆଲି ଛିଡ଼ା ହେଇକି ତାର ପିନ୍ଧାପିନ୍ଧି କରେ ହେଲା, ତାକୁ କହିବାକୁ ପଡ଼େ ପୁରା ନେ ଏମିତି ଗୋଟେ ଗୋଟେ ଟେଳା କରିବି, ତା ପାଟିରେ ପୁରେଇବି, ସିଏ ବାକି ଜିନିଷ ସବୁ ଖାଇବ, ପେଟେ ଖାଇଦେବ ହେଲା। ଲାଷ୍ଟ ବେଳକୁ ସେ କହିବ, ଆଉ କହିବ ମୋତେ ଗୁଳା କରିକି ଦିଅ ନା ବାବା, କହିବ ମୋତେ ଗୁଳା କରିକି ଦିଅ, ମୁଁ ଗୁଳା କରିକି ଖାଇବି। ଦେଖନ୍ତୁ ଗୁଳା ହେଲା ହେଲା ସଭା ଲାଷ୍ଟକୁ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ସଭା ଲାଷ୍ଟରେ ଥିବ ସ୍ୱାମୀର ଗୁଳାଟା। ସ୍ୱାମୀ ଗୁଳା ତାକୁ ଯେତେବେଳେ ଖୁଆଇବାକୁ ଯିବି ଚିଲେଇବ, ସିଏ ମୁହଁ ବୁଲେଇ ପାରୁନି। ବେଳେବେଳେ ଗାଳି ଖାଇବା କାମ ବି ମୁଁ କରିଦିଏ କିନ୍ତୁ ରୁହ ରୁହ, ଅଛି ଅଛି ଅଛି, ମୁଁ ଅଛି, ଏବେ ଅଛି ବା, ମୁଁ ଦଉନି, ଆଉ ଟିକେ ଯାଉଛି, ଆଉ ଟିକେ ଯାଉଛି। ଆକ୍ଚୁଆଲି ଆଜି ଦୁନିଆ ପୁରା ଆଜି ସଫାସଫି ପୁରା କ୍ଲିନ୍ କରାହେଇଛି, ସବୁ ବିଖରା ହେଇକି ପଡ଼ିଛି ଅଲରେଡ଼ି। ଏଇଠି ଦେଖନ୍ତୁ କେତେ ସୁନ୍ଦର ବଡ଼ି ଚୁରା ପୁରା ରେଡ଼ି। ଏଠି ଭାତ ଆଳୁ ତ ଦେଖିଲେ, ଏଠି ତ ଏଗୁଡ଼ା ଦେଖିଥିଲେ। ବାସ୍ ଏଇ ତ ଜୀବନ ଆଉ ସ୍ୱାମୀ ସ୍ତ୍ରୀ ଏମିତି ଟିକେ ଖାଇକି ରବିବାର ବିତେଇ ଦେଲୁ, ସଇଲା। ଆଉ ବାବା ଲୁଣ ଅଲଣା ଥିଲା କି? ଓ ସରି, ହଉ।
ହଉ, ଖାଇଦିଅ ଚାଲ।
ହଉ, ସୋ ଚାଲନ୍ତୁ ଫଟାଫଟ ଟିକେ ଖାଇଦେବା, ଦେନ୍ ଘରମାନଙ୍କ ସହିତ କନଭରସେସନ୍ ପରେ ଆପଣଙ୍କ ସହିତ ଦେଖାଉଛି ଆମେ କ'ଣ ଖଟି ମାରୁଛୁ ଆଜି। ହଉ ଚାଲନ୍ତୁ। ସୋ ଫାଇନାଲି ଏବେ ଦୁଇ ଜଣଙ୍କର ଖାଇ ପିଇ ସାରିଲା ପରେ ସବୁ ବାସନ ଫାସନ ମାଜି କାମ ସାରିଦେଲୁ, ଆଣ୍ଡ ଦେନ୍ ଏବେ ଟିକେ ରେଷ୍ଟ ନେଇ ସାରିଲା ପରେ ଏବେ ଦୁଇ ଜଣ ବାହାରୁଛୁ।
ଭୋପାଳ ବୁଲିବାକୁ। ଆଣ୍ଡ ଭୋପାଳ କେଉଁଥିପାଇଁ ଫେମସ୍, ଆପଣମାନେ ଅଲରେଡ଼ି ଜାଣିଥିବେ କି ଲେକ୍ ପାଇଁ। ତ ଏବେ ଟିକେ ବୁଲାବୁଲି କରିବୁ, ଆଜି ଲେକ୍ ଟିକେ ବୁଲିବା। ଆଉ ବହୁତ ଜଣ ଅଫିସ୍ ଷ୍ଟାଫ୍ ବି କହିଛନ୍ତି କି ଟିକେ ଲେକ୍ ଆଉ ସନସେଟ୍ ହେରିକା ଦେଖିକି ଆସିବା ପାଇଁ। ତ ସେଇଥିରେ ଚାଲନ୍ତୁ, ଆମେ ଆଜି ସନସେଟ୍ ଦେଖିକି ଆସିବା। କ'ଣ ଯିବା ନା? ତମେ ଏଇଠିକି ଆସୁନ।
ମୋତେ ନିଦ ଆସୁଥିଲା, ଠିକ୍।
ଗୋଟେ ତାକୁ ନିଦ ଆସୁଥିଲା, ମୁଁ ତାକୁ ବୁଲେଇ ବୁଲେଇ ଆସି। ଆକ୍ଚୁଆଲି ଏ ଦିନ ଗୋଟେ ଦିନ ଛୁଟି ମିଳୁଛି, ପ୍ଲିଜ୍ ୟାର, ଟିକେ ବୁଲିକି ଆସିବା, ଭଲ ଲାଗିବ।
ତମେ ଜାଣିଛ, ମୋତେ ସେ ବୁଲାବୁଲି କଥା କହିବାକୁ ଶୋଇବାକୁ କହିବ, ଶୋଇପଡ଼ିବି।
ବୁଝୁଛି ଯେ, ବଟ୍ ଫିର୍ ବି ଗୋଟେ ଦିନ ନା ୟାର, ପ୍ଲିଜ୍।
ନିଅ ଚଷମା।
Okay, thank you. So ଯାଅ, ଫଟାଫଟ ରେଡ଼ି ହେଇଯାଅ। ତ ଚାଲନ୍ତୁ ଯିବା, ବୁଲିକି ଆସିବା। ସୋ ଫାଇନାଲି ସିଟି ଅଫ୍ ଲେକ୍ ଆସିବା ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ପ୍ଲିଜ୍ ପ୍ଲିଜ୍ ଲିନୁ, ଚାଲ ଯିବା, ବୋଟିଂ କରିକି ଆସିବା।
ସେଇଠି ବାବା କ'ଣ ଅଛି ଦେଖ ମଝିରେ।
ମଝିରେ।
ଲୋକ ସବୁ ସେଇଠିକି ଯାଉଛନ୍ତି, ଦେଖୁଛ?
ସେଇଠି ଥିବ କିଛି।
ଲାଇଟ୍ ଫାଇଟ୍ ଦେଖୁଛ ଜଳୁଛି?
ଯିବା।
ନା ଲୋ ବାବା, ଦରକାର ନାହିଁ।
କେତେ ବଢ଼ିଆ ଭ୍ୟୁ ଦେଖାଯାଉଛି ଦେଖନ୍ତୁ। ଆମେ ଦୁଇ ଜଣ ଆସିକି ପହଞ୍ଚିଲୁ ଆଉ ଭ୍ୟୁର ମଜା। ଟିକେ ଅନ୍ଧାର ହେଇ ଆସିଲାଣି, କିନ୍ତୁ ଏଠି ଗୋଟେ ବଢ଼ିଆ ସେ ଟ୍ରେନ୍ ଫ୍ରେନ୍ ନେଇଛି। ଏଠି ବହୁତ ଭିଡ଼ ଅଛି, ବହୁତ ଭିଡ଼।
ଏବେ ଯାଇବେ।
ଏବେ ଯାଏଁ ବି ଭିଡ଼ ଆଣ୍ଡ ଏବେ ଚାଲିବ। ଦେଖ, ରାତି ଯାକ ଏଠି ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ବୋଟିଂ ପାଇଁ। ପ୍ଲିଜ୍ ଲିନୁ, ଚାଲ ନା ୟାର, ବୋଟିଂ କରିକି ଆସିବା। ଯିବୁନି? ଏତେ ଡର ହେଲେ ବନ୍ଧୁ, ଡର ଲାଗୁଛି ନା ତତେ? କିସ ବିଚ, ତୁ ବାଲେଶ୍ୱର ଛୁଆ ହେଇକି ଏତେ ଡରୁ ନା? ଭଲ ହେଇଛି ବନ୍ଧୁ, ଏ ମୋ ବନ୍ଧୁ। ହଁ, ସେପଟ ସାଇଡ଼କୁ ଯିବା ଚାଲ। ବାପରେ ବାପ, କ'ଣ ଭାବୁଛ?
କିଛି ନାହିଁ, ଚୋପାଡ଼ା।
ଚୋପାଡ଼ା ହଉଛ ତୁ, ଚାଲୁନୁ କାଇଁ?
ଗୋଟେ ଛିଡ଼ାରେ ଅନଉଛି ସାଇଡ଼ରେ।
ଅନଉଛି? ହଁ, ଅନାନ୍ତୁ।
ସେ କ'ଣ କରୁଛନ୍ତି, ସେ ଅନଉଛି।
ନମସ୍କାର କରିଦିଅ ତାକୁ ଗୋଟେ, ପରେ ହେଇପାରିବ। ଗୋଟେ ଲୋକ ଆସିକି ବାର ବାର କହୁଛି ଫଟୋ ଉଠେଇବା, ଫଟୋ ଉଠେଇବା।
କିଏ ବା?
ଭାଇ, ଫୋନ୍ ସିଷ୍ଟମ୍ ଆସିଲା ପରେ ଫଟୋ ଉଠେଇବାକୁ ଇଚ୍ଛା ହିଁ ହେଉନି ଆମ ଦୁଇ ଜଣଙ୍କୁ ପ୍ରାୟ। ବଟ୍ ସିରିୟସଲି ଭ୍ୟୁ ବହୁତ ବଢ଼ିଆ ଲାଗୁଛି ନା ବାବା? ହଁ, ଚଲୋ ସହି।
ସେପଟେ ଦେଖନ୍ତୁ, ସେଟା ପୁରା କି ମାନେ ପାହାଡ଼ ଇଏ।
ଦେଖାଉଛି ବ୍ୟାକ୍ରେ ଦେଖ, ଏଇଟା ସବୁ ପାହାଡ଼ କଟେଇକିନା ହେଇଛି ପୁରା।
ଘର ସବୁ।
ଠିକ୍ ଅଛି, ଚଲୋ ମଜା ନେବା।
ପାଣି କିନ୍ତୁ ବହୁତ ଅଛି ନା ବାବା?
ବହୁତ।
ହଁ।
ବହୁତ। କେମିତି ଲାଗିଲା ବୁଲିକିନା? କ'ଣ କ'ଣ ଖାଇଲ? ମ୍ୟାଗି ଖାଇଲ? ମ୍ୟାଗି ଆଉ କ'ଣ ଖାଇଲ? ଆକ୍ଚୁଆଲି ଭ୍ୟୁଟା ବହୁତ ବଢ଼ିଆ ହେଇଛି, ରାତି ପାଇଁ ପରଫେକ୍ଟ। ଯେଉଁଠିକି ଆମେ ଆସିକି ଆକ୍ଚୁଆଲି ନେକ୍ସଟ ସଣ୍ଡେ ବି ଟ୍ରାଏ କରି ଆସିବା ପାଇଁ। ଆଉ ଗୋଟେ ନୂଆ ଲେକ୍ ପଏଣ୍ଟ ଯିବା, କ'ଣ କହୁଛ? ଝିଅ ପୁରା ଫୋକସ୍ ଅଛି ଆଇସ୍କ୍ରିମ୍ ଖାଇବାରେ। ହଉ, ଖାଇଦିଅ। ଚାଲ ଆଜ୍ଞା, ବାହାରିକି ଯିବା କୁଆଡ଼େ ଜିନିଷପତ୍ର କିଣିବା ଘର ପାଇଁ। ଓକେ, ଚାଲ।
ଶାଢ଼ୀ ଫାଢ଼ୀ ଭଲ ଦେଖ ତ।
ୟେସ୍, ସୁନ୍ଦର ଲାଗୁଛି ପାଦ। ହଁ, ବଢ଼ିଆ ହେଇଛି ବାବା, କ୍ୟୁଟ୍ ଲାଗୁଛି। ବଢ଼ିଆ ହେଇଛି, ପରଫେକ୍ଟ। ଆକ୍ଚୁଆଲି କହିଲା ମାମାଙ୍କର ଏମିତିଆ ଚପଲ ସବୁ ପସନ୍ଦ। ମୁଁ କହିଲି ହଁ, ମାମାଙ୍କୁ ଏମିତିଆ ପସନ୍ଦ। ତାପରେ କହୁଛି, ମୁଁ କହିଲି କାହିଁକି ଏମିତିଆ ପସନ୍ଦ? କହୁଛନ୍ତି ମାମା ହେଉଛନ୍ତି ଟିକେ ବାଙ୍ଗୁରୁ ନା, ସେଇଥିପାଇଁ ଜିଭ କାମୁଡ଼ି ଦେଉଛି। ବାବା, ଆମେ ଆସିଛେ ସଉଦା ନେବା ପାଇଁ। ଧନ, किधर घुस गए हो तुम? देखो, बेचारे के हाथ में देखो कैसा हुआ है।
ଏଇ ଦେଖ।
ତା ହାତଟା ଏମିତି ହେଇଛି ବୋଲି ଛୁଆଟାକୁ ମୁଁ ହିଁ ଆକ୍ଚୁଆଲି ତ ମନା କରିଛି ଚୁଡ଼ି ହେରିକା ନ ପିନ୍ଧୁ। କିଛି ଅସୁବିଧା ନାହିଁ ବାବା, ଆଟଲିଷ୍ଟ କିନ୍ତୁ ଗୋଟେ ହାତରେ ସେ ପତି ଧର୍ମ ଚଲେଇଛି, ଆଉ ଗୋଟେ ତା ହାତ ପାଇଁ କହୁଥିଲା ପିନ୍ଧିବ ବୋଲି, ବଟ୍ ମୁଁ ମନା କରିଦେଇଛି। So please, no negative comments. କିଛି ରିଜନ୍ ନାହିଁ, because ଅଫ୍ ତା ହାତ ପାଇଁ ମୁଁ ତାକୁ ମନା କରିଛି ନ ପିନ୍ଧିବା ପାଇଁ। ସେ ବହୁତ ଜିଦି କରିଛି ମୋତେ, ପିନ୍ଧି ପିନ୍ଧି ପିନ୍ଧି। ନା, ହାତ ଆଗେ ଟିକେ ଭଲ ହେଇଯାଉ, ପିନ୍ଧିବ ନା କ'ଣ ବାବା? ଠିକ୍ ତ? ଚାଲ ବାବା, ସଉଦା କିଣିଦେ, ନହେଲେ ଖାଇବାକୁ କିଛି ପାଇ। ତ ଚାଲ ଯିବା, ସଉଦା ଫଉଦା ନେଇ ଆସିବା। ଏଇଟା ଗୋଟେ ବଢ଼ିଆ ସ୍ମାର୍ଟଟା ଅଛି। ଚલો। ଓହୋ, ହଁ, ନବା।
ଚଲୋ। ବାପରେ ବାପ, ବାବା, ଗୋଡ଼ ହାତ ବିନ୍ଧିଲାଣି ଲୋ। ଏପଟେ ପୁଣି ମ୍ୟାଚ୍ ଷ୍ଟାର୍ଟ ହେଇଗଲାଣି, ଖେଳ ଦେଖିବନି?
ତମ ଫେଭରେଟ୍ ବିସ୍କୁଟ୍ ନବ?
ଚୁଇଁଗଲା। ହଁ, ଏଇଟା ଛୋଟବେଳର ବିସ୍କୁଟ। କିନ୍ତୁ ବାବା, ପ୍ୟାକେଟ୍ ବାଲା ନେବା ନା ୟାର, ଛାଡ଼, ଡବା ନେବାନି, ୱେଷ୍ଟ ଡବା। ନା ନା ନା, ଥାଉ, ପରେ ପ୍ୟାକେଟ୍ ବାଲା ନେବି। ନାଇଁ ନାଇଁ, ପ୍ଲିଜ୍, ମୁଁ ନେବିନି ତାକୁ।
ହାଇଡ୍ ଆଣ୍ଡ ସିକ୍ ନେଇଛି, ମିଶେଇକି ତମର ମୋର ନେଇଯିବ ଆଉ ହେଲା ତମେ ତ
ହଁ, ନାଇଁ, ମୁଁ ଆକ୍ଚୁଆଲି ଡବା ମୁଁ ଚାହୁଁନି ଟିଫିନ୍ ଫିଫିନ୍ ଇଏ ଦେବା ପାଇଁ ତାକୁ।
ଆରେ, ବିସ୍କୁଟ୍ ତ ଘରେ ରହିଲେ ଖାଇପାରିବ କେତେବେଳେ ବାବା।
ହଉ ଯାଅ, ଘରେ ରହିଲେ ତ ଖାଇପାରିବା। ହଁ, ବାପରେ ବାପ, ସପ୍ତାହର ସଉଦା ନେବା, ପୁଣି ଆଉ ଗୋଟେ ସଉଦା ଡବା ଷ୍ଟାର୍ଟ ହେଇଗଲା ପୁରା। ଚାଲ, ଏଠି ପୁଣି ଟାଇମ୍ ଯିବ ବାବା, ବହୁତ ସମୟ। ଡେଟଲ୍ ଫେଟଲ୍ ତ ଦରକାର ନାହିଁ, ଚକୋଲେଟ୍ ୱକଲେଟ୍। ଓହ।
ଏଇ 15 ହବ ଆଉ।
ବାପରେ ବାପ, ଏତେ ସାରା ଜିନିଷ ଧରିକି ଗଲା ବେଳକୁ ରାତି ପାଇଯିବ ମୋର। ଚାଲନ୍ତୁ, ଫଟାଫଟ ଯିବା, ଏଗୁଡ଼ା ସାରିଦେବା। ଏଇଟା ନେବ କି? ଫାଇନାଲି ଆସି ପହଞ୍ଚିବା ହେଲା ଘରେ, ଜିନିଷପତ୍ର ସବୁ ରେଡ଼ି। ଆଉ ଏବେ ଶାନ୍ତିରେ ଟିକେ ଦୁଇ ଜଣ ଖାଇ ପିଇକିନା।
ବିଲ୍ଟା କଣ ଆକ୍ଚୁଆଲି କୁଆଡ଼େ ଗଲା?
କେଉଁଟା ବାବା?
ଆସିଗଲାଣି, ଆସିଗଲାଣି।
ଅର୍ଡ଼ର ଆସିଗଲାଣି। କ'ଣ ହେଇଛି? क्या हुआ?
Unfortunately, order from outside could not be completed as delivery cancel. କାହିଁକି?
କ'ଣ ଗୋଟେ ଅର୍ଡ଼ର କ୍ୟାନସଲ୍ ହେଇଗଲାଣି। ସୋ ଫିଲହାଲ ଏବେ ଯାଉଛୁ ଆମେ ଡିନର୍ ପାଇଁ।
ଅର୍ଡର କ୍ୟାନସେଲ୍ କରିଦେଲା ବାବା।
କ୍ୟାନସଲ୍ କରିଦେଲା?
ହଁ।
Why?
ମୁଁ ଜାଣିନି ବାବା।
ଓହ, ଏଇ ଜିନିଷ ଭାରି ରାଗ ଚଢ଼େ। ଆକ୍ଚୁଆଲି ମାମାଙ୍କ ଦେହ ଭଲ ନାହିଁ, ତ କିଛିଟା ଅର୍ଡ଼ର କରୁଥିଲି କି ଆଟଲିଷ୍ଟ ସେ ଖାଇ, ମତଲବ ଖାଇଦେବେ। ଠିକ୍ ଅଛି, ଦେଖିବା, ଟ୍ରାଏ କର, ଆଉ କେଉଁଥିରେ ହେଇପାରିବ। ଦେଖନ୍ତୁ, ରୁମ୍ଟା କେତେ ସୁନ୍ଦର ଦେଖାଯାଉଛି। ଡେକୋରେଟ୍ କିଏ କରିଛି?
ମୁଁ।
ବାବା, କ୍ରେଡ଼ିଟ୍ ନେଇଗଲୁ। ଓକେ, ଫିଲ୍ ଠିକ୍ ଅଛି। ଆମେ ଦୁଇ ଜଣ ମିଶିକି ୟାକୁ ଡେକୋର କରୁଛୁ ଆମ ରୁମ୍ଟାକୁ। କେତେ ସୁନ୍ଦର ଲାଗୁଛି ଦେଖୁଛନ୍ତି ନା? ବାସ୍। ସୋ ଫାଇନାଲି ଏବେ ସବୁ କାମଦାମ ସରିଲା, ଏବେ ଶୋଇବାର ଅଛି। ଆଣ୍ଡ କାଲିକି ମଣ୍ଡେ, ଦେନ୍ ପୁଣି ମଣ୍ଡେ ମର୍ଣ୍ଣିଂରେ ଅଫିସ୍ ଯିବା ହେବ, ବହୁତ ସାରା କାମ। ତ କାମଦାମ ସରିଲା, ଏବେ ଚୁପଚାପ ଯିବ ଶୋଇବାର ଅଛି। ସୋ ଲିନୁ ସେପଟେ ଯାଇଛି ଫ୍ରେଶ୍ ହେବା ପାଇଁ, ମୋର ବି କାମ ଅଲମୋଷ୍ଟ ସରିଲାଣି। ତ ଚାଲନ୍ତୁ, ଦେଖା ହେବ ନୂଆ ଭିଡ଼ିଓରେ। So till time, take care, love you, miss you. ଆଉ ୟେସ୍, ଏମିତି କାମ କରନ୍ତୁ ଢେର ସାରା, ବାପା ମାଆଙ୍କୁ ଭଲ ପାଇ ଯାଆନ୍ତୁ, ଆଗକୁ ବଢ଼ିଯାଆନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Please share, subscribe and comment କରିବାକୁ ଭୁଲିବେନି। ଟାଟା।